ବର୍ତ୍ତମାନ ଆପଣମାନେ ଦେଖନ୍ତୁ ଧାନର ପରିସ୍ଥିତି କ'ଣ ହେଇଛି। ପାଣିରେ ପଡ଼ିକିରି ସେମିତି ଅଛି, ମାନେ ଧାନ ଗଜା ହେଉଛି, କଚଡ଼ା ପଚୁଛି। ଏ ପରିସ୍ଥିତିରେ ସରକାର କହିଛନ୍ତି ଯେ MFC ଦେଖିବେ, ତାର ମାନରେ ପରିବର୍ତ୍ତନ ଦେଖାଯିବ। ଆକୁ ଦେଖନ୍ତୁ ଆପଣ, ଏଇଭଳି ପରିସ୍ଥିତିରେ କିଭଳି ପ୍ରକାରର ଚାଷୀଟିଏ ଏ ବର୍ଷ ବଞ୍ଚିବ? ତାକୁ ନେଇ ଯଦି ମୁଁ ଆଣିକିରି ଧାନ ଗଣ୍ଡା ଦେଖେଇଲି, ତାକୁ ନେଇକି ବର୍ତ୍ତମାନ ଇଏ ଚାଲିଛି ଯେ ମୁଁ ନାଟକ କରୁଛି, ମୁଁ ଜଣେ ଭଲ ଅଭିନେତା, ମୋତେ ଭଲ ନାଟକ କରିଆସେ। ତେଣୁ ଆପଣମାନେ ପରିସ୍ଥିତି ଦେଖନ୍ତୁ ଯେ କ'ଣ ହେଇଛି ଏ ପରିବେଶ, ଧାନର ଅବସ୍ଥା କ'ଣ। ପ୍ରଶାନ୍ତ କୁମାର ପରିଜା, ଘର ଧନୁପଡ଼ା, ବୁଢ଼ାସିଂ ପଞ୍ଚାୟତର। ମୁଁ ଜଣେ କ୍ଷୁଦ୍ର ଚାଷୀ। ଚାଷ ବହୁତ କ୍ଷୟକ୍ଷତି ହେଇଛି। ସେ କଥାଟା ଜାଣିକିରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିଥିଲେ। ଯେହେତୁ ଆମେ ଖବର ପାଇଲୁ ଯେ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ, ଆମେ ତାଙ୍କୁ ଦୁଃଖ ଜଣାଇବୁ ବୋଲି, ସେ ଜଣେ ଦରଦୀ ମଣିଷ, ତେଣୁ ଆମେ ତାଙ୍କୁ ଦୁଃଖ ଜଣାଇବା ପାଇଁ ଆମର ଧାନ ଧରିକିରି ଆସିକି ତାଙ୍କ ପାଖରେ ପହଞ୍ଚିଥିଲୁ ଆଉ ଆମ ଦୁଃଖ ଜଣାଇଲୁ ଯେ ସାର୍ ଦେଖନ୍ତୁ, ଏ ପ୍ରକାରର ଧାନ ନଷ୍ଟ ହେଇଛି। କ'ଣ ଆଜ୍ଞା କହିବି? ମୁଁ ଚାଷୀ ନୁହେଁ। ମୁଁ ଆପଣଙ୍କୁ କ'ଣ କହିବି ଏଇଟା ବୁଝିପାରୁନି। ମୁଁ 2 ଦିନ ହେଲା ଶୁଣିକିରି ମୁଁ ଖାଇବା ପିଇବା ନାହିଁ ଆଜ୍ଞା। ସିଏ ମୋତେ ଏତେ ସମ୍ପତ୍ତି ଥାଇ, ତିନି ତିନିଟା RI ସର୍କଲରେ ମୋର ସମ୍ପତ୍ତି ଥାଇ, ଜାଗୁଳେଇପଡ଼ା, ଚାଡ଼ିପୁର, ଆପଣଙ୍କର ଭୀମଦାସପୁର, ତିନି ତିନିଟା RI ସର୍କଲରେ ମୋ ସମ୍ପତ୍ତି ଥାଇ, ମୋର ଗୋଟା ଗୋଟା ପଟ୍ଟା 3 ମାଣ ଆଜ୍ଞା, 129 ଖାତା ଗୋଟାଏ ପଟ୍ଟା, 3 ଏକର 175 ଡିସମିଲ୍। ତାପରେ ବି ଲୋକମାନେ ଯାଇକି ସୋସିଆଲ ମିଡ଼ିଆରେ କହୁଛନ୍ତି ଯେ ମୁଁ ଚାଷୀ ନୁହେଁ, ମୁଁ ଟିକେ ଅଭିନୟ କରିବାକୁ ଆଇଥିଲି। ମୁଁ ଯେତେବେଳେ ଜଣେ ସୁନାମଧନ୍ୟ ଲୋକଙ୍କ ମୁହଁରୁ ଶୁଣିଲି ଯେ ମୁଁ ଚାଷୀ ନୁହେଁ, ତେଣୁ ମୋତେ ନିଜକୁ ଇଏ ଲାଗିଲା। ମୁଁ ମାନେ ଖାଇନି ଆଜ୍ଞା 2 ଦିନ ହେଲା। କାଲିଠୁ ବାଜିଲା ବେଳଠୁ ମୋ ଆତ୍ମାକୁ ଏତେ କଷ୍ଟ ହେଇଛି। ବହୁତ ଆନନ୍ଦ ଲାଗିଲା ନବୀନ ବାବୁ ଦେଖା କରିକି। ନବୀନ ବାବୁ ଜଣେଇଲୁ, ସାର୍ ଏହା କଥା, ଆପଣ ଟିକେ ଦୁଃଖଟା ବୁଝିବେ। ଏ କଥା ପରିବର୍ତ୍ତେ ୟାକୁ ଗୋଟେ କେଳଙ୍କାରୀ କରି ଲୋକମାନେ ବଜାଉଛନ୍ତି। ସରକାର ଆସିନି, ପ୍ରଶାସନ ଆସିନି। ଆପଣଙ୍କର କରିଥିଲି ଇନ୍ସୁରାନ୍ସ, ତାକୁ ବି ଫୋନ୍ କଲି, ସେ କହିଲା ମୁଁ କୁଆଡ଼େ ଯିବି, ଚାରିଆଡ଼େ ସମସ୍ତଙ୍କର ନଷ୍ଟ ହେଇଛି, ମୁଁ ଏଇଟା ଯାଇପାରିବିନି। କୌଣସି ପହଞ୍ଚିନି, ସରକାରୀ କଳ ପହଞ୍ଚିନି କି ପ୍ରଶାସନ ପହଞ୍ଚିନାହାନ୍ତି, କେହି ପହଞ୍ଚିନାହାନ୍ତି। ଯଦି ଜଣେ ଦରଦୀ ବନ୍ଧୁ ଆସି ପହଞ୍ଚିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ଆଗରେ ଦୁଃଖ ଜଣେଇଲି, କାନ୍ଦିକିରି ଧାନଟାକୁ ଦେଖେଇଲି, ସେଇଟା କୁଆଡ଼େ ମୁଁ ନାଟକ କଲି, ମୁଁ ଗୋଟେ ଜଣେ ଭଲ ଅଭିନେତା। ତାପରେ ବି କୁହାହେଉଛି ଜାମା କାହିଁକି ପିନ୍ଧିଲ? ଆଇଲି ଧାନଟାକୁ ଏଇଟା ଓଦାରୁ କାଟିକି ହଳାଟା ଆଣିଥିଲି, କଚଡ଼ା ଆଣିନଥିଲି। ସିଏ ଜାଣିବେ କି ନାହିଁ ତାଙ୍କର ଧାନ ବିଲ ଅଛି କି ନାହିଁ ମୁଁ ଜାଣିନି। କଚଡ଼ା କାହାକୁ କହନ୍ତି, ହଳା କାହାକୁ କହନ୍ତି। ମୁଁ ହଳାଟା କାଟିକି ଆଣିଥିଲି। ଯେହେତୁ ହଳାରେ କାଦୁଅ ଲାଗିଥିଲା, ତେଣୁ ସାର୍ଟ ବଦଳିକିରି ମୁଖ୍ୟମନ୍ତ୍ରୀକି ଦେଖେଇଲି, ପୂର୍ବତନ ମୁଖ୍ୟମନ୍ତ୍ରୀକି, ଦେଖନ୍ତୁ ମୋ ପରିସ୍ଥିତି ଏଇଭଳି ପ୍ରକାର ଚାଷ କ୍ଷତି ହେଇଛି। ସେମାନେ ତାକୁ କଦାକାର କରିକି କହୁଛନ୍ତି, ହେଇ ହଳା ଦେଖେଇଲେ, ତାପରେ କାନ୍ଦିଲେ, ତାପରେ ହସିଲେ, ତାପରେ ନେଇକି ଧାନ ଥୋଇଲେ, ନେଇକିରି ଗଲେ। ମୁଁ ଆଜ୍ଞା ଜଣେ ଭିନ୍ନକ୍ଷମ ଲୋକ, ତେଣୁ ମୁଁ ଯଦି ହଳାରେ ଗାଡ଼ିଟେ ନେଇକି ଆଇଲି, ସ୍କୁଟିରେ, କାହିଁକି ସ୍କୁଟି ଆଇଲେ, କାହିଁକି ସାର୍ଟ ପିନ୍ଧିଲେ, ସୁନ୍ଦର ଅଭିନୟ କରିଛନ୍ତି, ଭଲ ଅଭିନେତା ଜଣେ। ତେଣୁ ଆପଣ ଯଦି ପ୍ରକୃତ ଓଡ଼ିଶା ଚାଷୀଙ୍କର ମଙ୍ଗଳ ଚାହୁଁଛନ୍ତି, ତେଣୁ ଆପଣ ଦେଖନ୍ତୁ ମୋର ସମ୍ପତ୍ତି ଅଛି କି ନାହିଁ, ମୁଁ ଜଣେ ଚାଷୀ କି ନାହିଁ, ଆପଣ ସେଇଟା ଇନକ୍ୱାରି କରନ୍ତୁ। ଆପଣ ଯଦି ଇନକ୍ୱାରି କରିବେ, ତାହେଲେ ଜାଣିପାରିବେ ମୁଁ ଜଣେ ଚାଷୀ କି ନାହିଁ। ଚାଷୀର ଅନ୍ତରକୁ କୁଠାରଘାତ କରନ୍ତୁନି, ଚାଷୀକି ଆପଣମାନେ ମାରନ୍ତୁନି। ଆପଣମାନେ ସାହାଯ୍ୟ ନ କଲେ ନାହିଁ, କିନ୍ତୁ ଚାଷୀକି ଉପହାସ୍ୟ କରି, ହଟ୍ଟହାସ୍ୟ କରିକିରି ତା ଆତ୍ମାକୁ ବାଧା ଦିଅନ୍ତୁନି। ବାଧା ଦେଲେ ଏଭଳି ପ୍ରକାର ହେଲେ ଆଉ ସହିପାରିବିନି, ଆତ୍ମହତ୍ୟା କରିଦେବି। ମୁଁ କାଲିଠୁ କିଛି ଖାଇନି।